ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟ ପଞ୍ଚାୟତ ଇସ୍କାବନ୍ଧ ଗାଁରେ ବିଜୁଳି ଘଡ଼ଘଡ଼ିରେ ଜଣେ 8 ବର୍ଷର ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଗାଁ ପାଖ ଜଙ୍ଗଲକୁ ଗାଈ ଚରାଇବା ପାଇଁ ଯାଇଥିବା ବେଳେ ହଠାତ୍ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହୋଇଥିଲା। ଜଙ୍ଗଲରୁ ଗାଁକୁ ଦୁଇ ଜଣ ଝିଅ ଫେରିବା ବେଳେ ରାସ୍ତାରେ ବିଜୁଳି ମାରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ହିଁ ଜଣେ ଝିଅର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ ଝିଅ ଗୁରୁତର ହୋଇପଡ଼ିଥିଲେ। ଗ୍ରାମବାସୀମାନେ ଉଦ୍ଧାର କରି ପ୍ରଥମେ ଜନବାଇ ହସ୍ପିଟାଲ ଓ ପରେ ଚିତ୍ରକୋଣ୍ଡା ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ।
ସକାଳରେ ଗାଈ ଚରାଇବା ପାଇଁ ଯାଇଥିଲେ। 3ଟା ବେଳେ ବିଜୁଳି ମାରିଲେ। ଆଉ ଚାରି ଜଣ ଯାଇଥିଲେ ଯେ ଦୁଇ ଜଣ ଘରେ ଆସିକି କହିଲେ କି ଗାଈ ଗୋଟେ ଆଉ ଜଣେ ମରିଯାଇଛି, ଏମିତି ବୋଲି କହିଲେ।
ତାପରେ କଣ କଲ?
ତାପରେ ଗୋଟେ ଦୁଇ ଜଣ ଯାଇକି ତାକୁ ବୋହିକି ଆଣିଲେ।
ଏ ଝିଅକୁ କେତେବେଳେ ଆଣିଲ ଏଠି?
ଏ ଝିଅକୁ 4ଟା ବେଳେ ଆଣିଲେ, 6ଟା ବେଳେ ଆଣିଲେ।
ଏବେ କେମିତି ଅଛି ଝିଅ?
ଏବେ ଟିକେ ଭଲ ଅଛି।